କାଳ ହେଲା ହୋଲି ଖେଳ। ହୋଲି ଖେଳୁ ଖେଳୁ ଘଟିଗଲା ବଡ଼ ଅଘଟଣ। ବାଲେଶ୍ୱର ଜିଲ୍ଲାର ସୋର ଥାନା ଅଧୀନ ଦହିସଡ଼ା ଗ୍ରାମର ମାନସ ପାତ୍ରଙ୍କ 10 ବର୍ଷର ପୁତ୍ର ଆୟୁଷ୍ମାନ ପାତ୍ର ହୋଲି ଖେଳି ସାରି ଗାଧୋଇବାକୁ ପୋଖରୀକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। କାନ୍ଦି କାନ୍ଦି ନୟନ୍ତ ହୋଇପଡୁଛନ୍ତି ବାପା। ହୋଲି ଖେଳ ପରିବାରର ହସ ଖୁସି ଛଡ଼ାଇ ନେଇଛି। ସାରା ଦେଶରେ ଖୁସିର ମାହୋଲ ଥିବା ବେଳେ ମାନସ ପାତ୍ରଙ୍କ ଘର କିନ୍ତୁ କାନ୍ଦ ବୋବାଳିରେ ଫାଟି ପଡୁଛି। ହୋଲି ଖେଳି ସାରି ଘର ନିକଟ ପୋଖରୀକୁ ଗାଧୋଇବାକୁ ଯାଇଥିବା ମାନସ ପାତ୍ରଙ୍କ ପଞ୍ଚମ ଶ୍ରେଣୀରେ ପଢୁଥିବା ପୁତ୍ର ଆୟୁଷ୍ମାନ ପାତ୍ର ପୋଖରୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଦେଖାଯାଇଛି।
ମୁଁ ଦାଣ୍ଡ ପାଖରେ ବସିଥିଲି, ତା ମା ପିଲାର ଯିଏ ମା ଯିଏ ଏକ୍ସପାୟାର କରିଗଲା ଛୁଆ, ସେ ଦୌଡ଼ି ଦୌଡ଼ି ଆସିକି କହିଲେ ଯେ ଏମିତି ଆମ ଛୁଆକୁ ପାଉନି। ମୁଁ କହିଲି କୁଆଡ଼େ ଗଲା? ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି ତାଙ୍କ ପାଖକୁ। କହିଲି କୁଆଡ଼େ? କହିଲେ ବୋଧେ ପୋଖରୀରେ ପଡ଼ିଯାଇଛି। ସେଇଠୁ ମୁଁ ଯାଇକି ସାଙ୍ଗେ ସାଙ୍ଗେ ପୋଖରୀ ଜମ୍ପ କଲି, ପୋଖରୀରେ ଯାଇକି ଖୋଜିଲି। ତାପରେ ମୋର ଆଉ କିଛି ଭାଇମାନେ ଆସିକି ପାଣିରେ ସବୁ ପଡ଼ିକି ବହୁତ ଅଧଘଣ୍ଟା ପାଖେ ଖୋଜିଲୁ। ଖୋଜିଲା ପରେ ଆମର ଜଣେ ବଳ ଅଛନ୍ତି, ତାଙ୍କ ଗୋଡ଼ରେ ସେ ବାଜିଲା ପିଲାଟା। ବାଜିଲା ପରେ ଆମେ ସାଙ୍ଗେ ସାଙ୍ଗେ ପାଣିକୁ ତାକୁ ଉଠେଇ ନେଇକି ଚେଷ୍ଟ ପ୍ରେସ୍ କରିକି ତା ପାଣିରୁ ପେଟରୁ କିଛି ପାଣି ବାହାର କଲୁ। ତାପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ କାନ୍ଧରେ ପକେଇକି ମୁଁ ନେଇକି ଆସିଲି। ଆସିକି ଏଠି ସାର୍ ଦେଖିଲେ ଯେ କହିଲେ ନା ସେ ଆଉ ନାହିଁ, ପାଣି ପିଇକି।